ଲମ୍ବୋଦର ଉଚ୍ଚ ବିଦ୍ୟାଳୟ କୁନ୍ଦୁକେଲାର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ସେମିନାର 2020ରେ ମୁଁ 2023ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋର ସେମିନାର ଆରମ୍ଭ କରୁଛି, ଯାହାର ଟପିକ୍ ହେଉଛି "Millets, a super food or a diet"। ଚାଲନ୍ତୁ ନା, ଆମେ ପ୍ରଥମେ ଜାଣିବା ମିଲେଟ୍ସ କ'ଣ। ମିଲେଟ୍ସ ହେଉଛି ମାନବ ଏବଂ ପଶୁ ବ୍ୟବହାର ପାଇଁ ଏକ ଘାସର ବିଭିନ୍ନ ଗୋଷ୍ଠୀ, ଯାହାକୁ ଆମେ ରାଗି, କୁଟୁ, ବାଜରା, ଜୋଆର, କୋଡାଲୁ, କୁଟକି, ଧାରିଗାଲୁ, କାଙ୍ଗନି ଇତ୍ୟାଦି ଇତ୍ୟାଦି ନାମରେ ଆମେ ଜାଣିଥାଉ। ମାତ୍ର ମୋଟା ଅନାଜ ହେଉଛି ମିଲେଟ୍ସର ଏକ ସରଳୀକୃତ ନାମ। ଏବେ ଆମେ ଜାଣିବା ମିଲେଟ୍ସର ଇତିହାସ। ମିଲେଟ୍ସ ଶବ୍ଦଟି ଫ୍ରେଞ୍ଚ ଶବ୍ଦରୁ ଆସିଛି। କୁଟକି ବା ଛୋଟ ମିଲେଟ୍ ପ୍ରାୟ 5000 ବର୍ଷ ପୂର୍ବେ ଏବଂ କୋଡୋ ମିଲେଟ୍ ପ୍ରାୟ 3700 ବର୍ଷ ପୂର୍ବେ ଗୃହୀତ ହୋଇଥିଲା। ଏହା କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଏହାକୁ ଚାଷ କରାଯାଏ ଏବଂ ସେଥିମଧ୍ୟରୁ 41%ରେ ଆମ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଆମ ଭାରତରେ କେତେ ଗୁଡ଼ିଏ ରାଜ୍ୟ ଅଛି, ରାଜସ୍ଥାନ, ୟୁପି, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ ଇତ୍ୟାଦି ରାଜ୍ୟ ଗୁଡ଼ିକ ଅଛି। ସେହି ରାଜ୍ୟ ଗୁଡ଼ିକରେ ମିଲେଟ୍ ଉତ୍ପାଦନରେ 39%ରେ ଆମ ରାଜସ୍ଥାନ ପ୍ରଥମ ସ୍ଥାନ ଅଧିକାର କରିଛି। ଏବେ ଆମେ ଜାଣିବା ମିଲେଟ୍ସର ପ୍ରକାର। ଆମେ ସାରା ବିଶ୍ୱରେ ଆମେ ବିଭିନ୍ନ ପ୍ରକାରର ମିଲେଟ୍ସ ଦେଖିବାକୁ ପାଇଥାଉ। ସେଥିମଧ୍ୟରୁ ଭାରତରେ ଆମେ ମୁଖ୍ୟତଃ ପାଞ୍ଚ ପ୍ରକାରର ମିଲେଟ୍ସ ଆମେ ଚାଷ କରିବାକୁ ପାଇଥାଉ: ବାଜରା, ଜୁଆର, କ୍ଷୀରା, ମାଣ୍ଡିଆ। ମାଣ୍ଡିଆ ହେଉଛି ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ ରୂପେ ଏହାକୁ ଗ୍ରହଣ କରାଯାଏ, ଯାହାକି ମା ମାଉସୀମାନେ ଏଥିରେ ପିଠା, ଚକୁଲି, କେକ୍ ଇତ୍ୟାଦି ପ୍ରକାରର ଜିନିଷ ସବୁ ପ୍ରସ୍ତୁତ କରିଥାନ୍ତି। ସୁଆଁ, ବାଛାରୀ ବାଗମୁ, କାଙ୍ଗୁ, କୌତୁଆ ଇତ୍ୟାଦି ପ୍ରକାରର ମିଲେଟ୍ସ ଆମେ ଦେଖିବାକୁ ପାଇଥାଉ। ଏବେ ଆମେ ଜାଣିବା ମିଲେଟ୍ସ ଏକ ସୁପର ଫୁଡ। କାହିଁକି ଆମେ ମିଲେଟ୍ସକୁ ସୁପର ଫୁଡ ବୋଲି କହିବା? ମିଲେଟ୍ସର କିଛି ଭଲ ଗୁଣ ଥିବ ବୋଲି ତ ଲୋକମାନେ ମିଲେଟ୍ସକୁ ସୁପର ଫୁଡ ବୋଲି କହୁଛନ୍ତି। କୃଷି ସଂଗଠନକାରୀମାନେ କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ହେତୁ ଆମେ ତାଙ୍କୁ ଖାଇବାକୁ ଦେଲେ 2050 ସୁଦ୍ଧା ଆମକୁ 70% କୃଷି କାର୍ଯ୍ୟକୁ ବୃଦ୍ଧି କରିବାକୁ ପଡ଼ିବ। କେବଳ ଧାନ ଏବଂ ଗହମକୁ ତ ଚାଷ କଲେ ହେବ ନାହିଁ, କାରଣ ଏବେ ଏହି ସମୟରେ ବିଭିନ୍ନ ପ୍ରକାରର ଜଳର ପ୍ରୋବ୍ଲେମ୍ ହେଉଛି, ଜଳବାୟୁର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମିଲେଟ୍ସ ତ ସେତିକି ଜଳ ଆବଶ୍ୟକତା କରେ ନାହିଁ। ସେଥିପାଇଁ ଲୋକମାନେ ମିଲେଟ୍ସକୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଜଳବାୟୁ ସ୍ଥିର ଭବିଷ୍ୟତ ଫସଲ। ଏହାକୁ ମିଲେଟ୍କୁ ଆମେ ଚାଷ କରିବା ଦ୍ୱାରା ତାହା କୌଣସି ଜଳବାୟୁ ପରିବର୍ତ୍ତନ ହେବ ନାହିଁ। ଅନ୍ୟ ଫସଲକୁ ଆମେ ଚାଷ କରିବା ଦ୍ୱାରା ତାହା ଜଳବାୟୁ ପରିବର୍ତ୍ତନ ହେବ, କିନ୍ତୁ ମିଲେଟ୍ସକୁ ଚାଷ କରିବା ଦ୍ୱାରା ତାହା ଜଳବାୟୁ ପରିବର୍ତ୍ତନ ହେବ ନାହିଁ। ମରୁଡ଼ି ପ୍ରତିରୋଧକ, ଜଳସେଚନ କମ୍ ଆବଶ୍ୟକ। ମରୁଡ଼ି ଅଞ୍ଚଳରେ ମଧ୍ୟ ଆମେ ମିଲେଟ୍ସକୁ ଚାଷ କରିପାରିବା। କମ୍ ଜଳସେଚନରେ ମଧ୍ୟ ମିଲେଟ୍ସକୁ ଆମେ ଚାଷ କରିପାରିବା। କୃଷି ଉପଯୋଗୀ। ଏହା କାହିଁକି କୃଷି ଉପଯୋଗୀ? ଏହା ମାଟିକୁ ଉର୍ବର ରଖେ ଏବଂ ସୁସ୍ଥ ରଖେ, କାରଣ ସେମାନଙ୍କର କମ୍ପୋଷ୍ଟିଂ ପ୍ରକ୍ରିୟା ଧୀର ଅଟେ। ସେଥିପାଇଁ ଏମାନେ ମାଟିକୁ ସୁସ୍ଥ ଏବଂ ଉର୍ବର ରଖିଥାନ୍ତି। ସେଥିପାଇଁ ଏହା କୃଷି ଉପଯୋଗୀ। ଏହା ପରିବେଶ ପାଇଁ ଉପଯୋଗୀ। କାହିଁକି ଏହା ପରିବେଶ ପାଇଁ ଉପଯୋଗୀ? ଏହାକୁ ଚାଷ କରିବା ଦ୍ୱାରା ଏହା କୌଣସି ପରିବେଶରେ କ୍ଷତି କରିବ ନାହିଁ। ଏହାକୁ ପୋଡ଼ି ଆମେ ପଶୁମାନଙ୍କର ଚାରା ପ୍ରସ୍ତୁତ କରିପାରିବା। କୀଟନାଶକ ଆବଶ୍ୟକ କରେ ନାହିଁ। ତାହା କୌଣସି କୀଟନାଶକ ଆବଶ୍ୟକ କରେ ନାହିଁ। ଖାଦ୍ୟ ସାରରେ ପରିପୂର୍ଣ୍ଣ ମୁଖ୍ୟ ଖାଦ୍ୟପେୟ। ଏହା ବିଭିନ୍ନ ପ୍ରୋଟିନ୍, ବିଭିନ୍ନ ଖାଦ୍ୟପୂର୍ଣ୍ଣରେ ଏହା ପରିପୂର୍ଣ୍ଣ, ତଥା vitamin B1, B3, B2, B9, copper, magnesium, zinc ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ସାରରେ ଏହା ପରିପୂର୍ଣ୍ଣ। ଏବଂ ଆଉ ଗୋଟେ କଥା ହେଲା, ଏହା ସ୍ୱାସ୍ଥ୍ୟ ଉପଯୋଗୀ। କାହିଁକି ଏହା ସ୍ୱାସ୍ଥ୍ୟ ଉପଯୋଗୀ? ଏହା ଆମର ନିଦ ଭଲ ହେବାରେ ସାହାଯ୍ୟ କରିଥାଏ। ଏହା ଆମର ଓଜନ କମ୍ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆମର କ୍ୟାନ୍ସର ଏବଂ ବଡ଼ ବଡ଼ ଡାଇରିଆ ଭଳି ରୋଗର ନିରାକରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆମର ଇମ୍ୟୁନିଟି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ମାଗ୍ନେସିୟମ, ଯାହାକି ଆମର ହୃଦୟକୁ ସୁସ୍ଥ ରଖିଥାଏ ଏବଂ ମିଲେଟ୍ସ ଏକ ଗ୍ଲୁଟେନ୍ ମୁକ୍ତ, ଯାହାକି ଆମର ପାକସ୍ଥଳୀର ହଜମ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ନିଆସିନ୍, ଯାହାକି ଆମର କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଗ୍ଲିସେମିକ୍ ଇଣ୍ଡେକ୍ସ, ଯାହାକି ମିଲେଟ୍ସରେ କମ୍ ପରିମାଣରେ ଥାଏ, ଯାହାକି ଆମର ମଧୁମେହ ରୋଗୀମାନଙ୍କ ପାଇଁ ଏହା ଭଲ ଅଟେ। ଆମେ ବିଭିନ୍ନ ପ୍ରକାରର ମିଲେଟ୍ସ ଆମେ ଦେଖିବାକୁ ପାଇଥାଉ, ଯଥା pearl millet, finger millet, foxtail millet, proso millet, kodo millet, little millet, barnyard millet। ଆମେ ବିଭିନ୍ନ ପ୍ରକାରର ଆମେ ମିଲେଟ୍ସ ଦେଖିବାକୁ ପାଇଥାଉ। ଫକ୍ସଟେଲ ମିଲେଟ୍ରେ ଅତ୍ୟଧିକ ପରିମାଣରେ ପ୍ରୋଟିନ୍ ଥାଏ ଏବଂ ପର୍ଲ ମିଲେଟ୍ରେ ଅତ୍ୟଧିକ ପରିମାଣରେ କ୍ୟାଲସିୟମ ଥାଏ, ଯାହାକି ଆମର ଦାନ୍ତ ଏବଂ ହାଡ଼ ଶକ୍ତ କରିବାରେ ତାହା ସାହାଯ୍ୟ କରିଥାଏ। ମିଲେଟ୍ସ ହେଉଛି ଆମର ସାଂସ୍କୃତିକ, ଆମେ ସାଂସ୍କୃତିକ ଭାବରୁ ଆମେ ମୁଖ୍ୟ ଖାଦ୍ୟ ଶସ୍ୟ ରୂପେ ମିଲେଟ୍ସକୁ ଆମେ ଧରି ଆସୁଛୁ। କିନ୍ତୁ ଏବେ ତ ମଡର୍ଣ୍ଣ ଯୁଗ ହେଲାଣି ନା, ସେଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଖାଇବା ପାଇଁ ଜାଣିଲେଣି। ସେଥିପାଇଁ ମାଣ୍ଡିଆରେ ପୋଙ୍ଗ ଡାଲୁ, ମାଣ୍ଡିଆର ଲଡୁ, ମାଣ୍ଡିଆର କାକରା, ମାଣ୍ଡିଆର ମୁକୁଡ଼ି, ମାଣ୍ଡିଆର କାଙ୍ଗୁଡ଼ି କ୍ଷୀର ଇତ୍ୟାଦି କ୍ଷୀରକୁ ଲୋକମାନେ ଭୁଲି ଯାଉଛନ୍ତି। ଆମେ ଜାଣି।
ମିଲେଟ୍ସ ଏକ ସୁପର ଫୁଡ, କିନ୍ତୁ କାହିଁକି ଲୋକମାନେ ଭ୍ରାନ୍ତି ଆହାର ବୋଲି କହୁଛନ୍ତି? ଏହା ଅଳ୍ପ ସମୟ ପାଇଁ ଲୋକପ୍ରିୟ ହେଇଯିବ ଏବଂ ଧୀରେ ଧୀରେ ଲୋକମାନେ ତାକୁ ଭୁଲିଯିବେ ଏବଂ ଅନ୍ୟ ଖାଦ୍ୟ ଖାଇବାକୁ ସେମାନେ ଭୁଲିଯିବେ, ଯାହାଫଳରେ ବ୍ୟାୟାମ କରିବା ଭୁଲିଯିବେ। ତା ତ ସବୁ ତ ଉପକାରିତା କରୁଛି। ସେମାନେ ଡାଇଟିଂ କରିବା ପାଇଁ ଭୁଲିଯିବେ। ଶୀଘ୍ର ତ ଓଜନ କମ୍ ହେଇଯିବ, ସେଥିପାଇଁ ଡାଇଟିଂ କରିବା ପାଇଁ ଭୁଲିଯିବେ, ଯାହାଫଳରେ ଅନ୍ୟ ଖାଦ୍ୟମାନଙ୍କର ପୋଷକ ସବୁ କମିଯିବ, ଯାହାଫଳରେ ବିଭିନ୍ନ ପ୍ରକାରର ରୋଗ ଆମ ଶରୀରକୁ ଦେଖାଯିବ। ସେଥିପାଇଁ ଏଇ ଗଲତ ଧାରଣାରୁ ଆମେ କିଭଳି ଲୋକମାନଙ୍କୁ ସଚେତନତା କରିବା ଏବଂ ଆମେ ମିଲେଟ୍ସ ଭଳି ସୁସ୍ଥ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା, ସେଥିପାଇଁ 2018କୁ ଭାରତ ମିଲେଟ୍ ବର୍ଷ ରୂପେ ଘୋଷଣା କରିଛନ୍ତି ଏବଂ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପରେ ପ୍ରସ୍ତାବ ଦେଇଥିଲେ, ଯାହାକୁ 62 ଦେଶ ଏହାକୁ ସମର୍ଥନ କରି।